ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ବା ଆପଣମାନେ? ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ମୋର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଇ, ଆମର ଯେଉଁ ଓଡ଼ିଶାର ଯେଉଁ ଅଛନ୍ତି କିଛି ନାରୀ, ମୁଁ ସେମାନଙ୍କ ନାଁ ନେବା ପାଇଁ ଚାହୁଁନି। ଭାଇ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ନା ସେମାନେ ଚ୍ୟାଲେଞ୍ଜ କରିସାରିଲେଣି ଅଲରେଡ଼ି। ଭାଇ, କେତେ ସାହସ ସେମାନେ ପାଉଛନ୍ତି କେଉଁଠୁ, ମୁଁ ବି ଜାଣିପାରୁନି। ଏତେ ମାନେ ଗଭର୍ଣ୍ଣମେଣ୍ଟ ପ୍ରତି ସେମାନଙ୍କର ଡର ଭୟ କିଛି ବି ନାହିଁ। ଭାଇ, ସରକାର ସିଏ ଭାଇ, ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ସେମାନେ, ଆମେ ଭୋଟ ସେମାନଙ୍କୁ ଦେଇକି ଗଭର୍ଣ୍ଣମେଣ୍ଟ ଆମେ ତିଆରି କରିଛେ ସେମାନଙ୍କୁ। ଆମ ଗଭର୍ଣ୍ଣମେଣ୍ଟର ଧଜିଆ ଉଡ଼େଇ ସାରିଲେଣି ସେମାନେ, ମାନେ ଚ୍ୟାଲେଞ୍ଜ କରିସାରିଲେଣି। ମାନେ ଏମଏଲଏଙ୍କ ଭଳିଆ ଲୋକଙ୍କୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି। ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ କହିବେ।
ମୋ ପାଖରେ ବି ଠେଙ୍ଗା ଅଛି, ଆପଣ ସମସ୍ତେ ଦେଖନ୍ତୁ। ତାଙ୍କର 100 ଠେଙ୍ଗା, ମୋର ଗୋଟିଏ ଠେଙ୍ଗା କାଫି। ଆମର ମହାପ୍ରଭୁ ଜଗନ୍ନାଥ ବି ତାଙ୍କ ରଥ ଗଡୁନି ଯଦି ଅଶ୍ଳୀଳ ଭାଷା ନ କୁହା ହଉଛି। ଭାଷା କହିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଗଡୁଛି। ଯିଏ ବି କହୁଛି ଡୁପ୍ଲିକେଟ୍, ସିଏ କ'ଣ ଆସି ମୋ ଘରେ, ମୋ ବେଡରୁମ୍ରେ, ମୋର ନା ବାଥରୁମ୍ରେ କ'ଣ ଦେଖିକି ଯାଇଥିଲେ ମୋ ଡୁପ୍ଲିକେଟ୍ ବୋଲି? ବାବୁ ସିଂ ଭାଇ ଯିଏ, ତାଙ୍କ ମୁଣ୍ଡ ବୋଧେ କାମ କରୁନି। ତାଙ୍କର ବୟସ ହେଇଗଲାଣି, ତାଙ୍କ ମୁଣ୍ଡ କାମ କରୁନି। ସିଏ ତାଙ୍କର ଯେଉଁ ଗାଦିଟାକୁ ସେ ଆକ୍ଚୁଆଲି ସେଇଟା ତାଙ୍କୁ ଭାରି ଲାଗୁଛି। ସିଏ ବୋଧେ ତା ଭିତରୁ ବାହାରିବା ପାଇଁ ଚାହୁଁଛନ୍ତି, ସେଥିଲାଗି ସିଏ ଆସିକି ଏଇ କଣ୍ଟ୍ରୋଭର୍ସିରେ ପଶୁଛନ୍ତି। ସିଏ କିଏ? ପ୍ରଥମ କଥା ହେଲା, ସିଏ କିଏ? ବିଧାୟକ। କୋଉଠିକାର? ଆମର ଏକାମ୍ର ଏମଏଲଏ, ଠିକ ଅଛି। ହଁ, ତ ସିଏ ଯେଉଁ ଆସିକି ଏଠି ଗୁଣ୍ଡାଗିରି କରୁଛନ୍ତି, ତାଙ୍କ କାମ କ'ଣ? ସିଏ ତାଙ୍କର ଯାହା ଦାୟିତ୍ୱ ସେ ସେଇଟାକୁ ସମ୍ଭାଳନ୍ତୁ। ସିଏ ଏଠି ଆସି ଦାଦାଗିରି କରିବା ପାଇଁ କ'ଣ ପାଇଁ ଦାଦାଗିରି କରୁଛନ୍ତି, ମୁଁ ବି ବୁଝିପାରୁନି କାହିଁକି ସେ ଦାଦାଗିରି କରୁଛନ୍ତି।
ଅଶ୍ଳୀଳ ନୃତ୍ୟକୁ ବିରୋଧ କରିବେ ଖଣ୍ଡା।
ଆଚ୍ଛା, ଗୋଟେ କଥା ହେଲା, ଅଶ୍ଳୀଳ ନୃତ୍ୟ ବିନା ଯାତ୍ରା କିଛି ନୁହଁ। ଯଦି ଯାତ୍ରା ଷ୍ଟାର୍ଟ ହେଉଛି, ତାହେଲେ ଆମର ଆଇଟମ୍ରୁ ହିଁ ଷ୍ଟାର୍ଟ ହେଉଛି। ଆଇଟମ୍ ପରେ, ରେକର୍ଡ଼ ଡ୍ୟାନ୍ସ ପରେ ତାଙ୍କର ଯାଇକି ଯାତ୍ରା ଷ୍ଟାର୍ଟ ହେଉଛି। ଆମର ମହାପ୍ରଭୁ ଜଗନ୍ନାଥ ବି ତାଙ୍କ ରଥ ଗଡ଼ୁନି ଯଦି ଅଶ୍ଳୀଳ ଭାଷା ନ କୁହା ହେଉଛି। ଭାଷା କହିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଗଡ଼ୁଛି। ଆପଣମାନେ ବଡ଼ ବଡ଼ ମନ୍ଦିରରେ ବି ଦେଖିଥିବେ, ଅନ୍ତରଙ୍ଗ ଫଟୋ ବି ଲାଗୁଛି। ସେଇଟା କ'ଣ ଆଜ୍ଞା ଅଶ୍ଳୀଳତା ନୁହଁ?
ଡାଇରେକ୍ଟ କହିବେ, ବାବୁ ସିଂ, ଆପଣ କ'ଣ କହିବେ?
ନାଇଁ, ତାଙ୍କର ଆକ୍ଚୁଆଲି ମୁଁ କିଛି ବୁଝିପାରୁନି। ଆମ ପାଇଁ ଓଡ଼ିଶା ପୋଲିସ ଅଛି, ଆମ ପାଇଁ ସଂସ୍କୃତିର ଆମର ସୂର୍ଯ୍ୟବଂଶୀ ସାର୍ ଅଛନ୍ତି, ଆମ ପାଇଁ ମୋହନ ମାଝୀ ସାର୍ ବି ଅଛନ୍ତି।
ଆପଣ ଦେଖିଲେ ତ, ଏଇଭଳିଆ ଅଶ୍ଳୀଳତାକୁ ନେଇକି ସେମାନେ ମାନେ ସିଏ ଯେଉଁ ତା ନାଁଟା କ'ଣ, ଭାଗ୍ୟଶ୍ରୀ ନା କ'ଣ? ଭାଇ ଭାଗ୍ୟଶ୍ରୀ, ଦେଖ ତୁ ଭଉଣୀ, ତୋତେ ଗୋଟିଏ କଥା ମୁଁ କହୁଛି, ଯଦି ତୋର ଲାଇଫରେ କିଛି ଆଗକୁ ବଢ଼ିବାର ଅଛି, ତାହେଲେ ଠିକ୍ରେ କାମ କର, ଠିକ୍ରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ଏମିତି ନଗ୍ନତା ହେଇକି, ଏମିତି ତୋର ଦେଖେଇକି ଏମିତି ଆଗକୁ ବଢ଼ିଲେ ଜାଣିଛୁ ତୋର ଫ୍ୟୁଚର୍ କ'ଣ ହେବ? ତୋତେ କେହି ପସନ୍ଦ ତ କରିବେନି, ଛାଡ଼ ତୁ ଯାହା କହୁଛୁ। ଆଉ ଗୋଟେ କଥା ମୁଁ ଆମର ଓଡ଼ିଶାର ସରକାରଙ୍କୁ କହିବାକୁ ଚାହୁଁଛି। ଆପଣ କ'ଣ, ଆମେମାନେ କ'ଣ ଏଇ ଯେଉଁ ଓଡ଼ିଶାବାସୀ ଆମେମାନେ ଭୋଟ ଦେଇକି ଆପଣମାନଙ୍କୁ କରିଥିଲୁ, ଏଇ ନଗ୍ନତା ଆଉ ଏଇ ଅଶ୍ଳୀଳତା ଏଇ ତିନି ଜଣ ଉଠଉଛନ୍ତି, ପକଉଛନ୍ତି ଓଡ଼ିଶାକୁ, ଆପଣମାନେ ଏମାନଙ୍କୁ ସମ୍ଭାଳି ପାରୁନାହାନ୍ତି? ହୟ ମୋହନ ମାଝୀ ସାରେ, ହଁ ମିଷ୍ଟର ମୋହନ ମାଝୀ, ଆପଣଙ୍କୁ କ'ଣ ଦେଖାଯାଉନି ଓଡ଼ିଶାରେ କ'ଣ ଚାଲିଛି କ'ଣ ନାହିଁ? ଏ ତିନି ଜଣଙ୍କୁ ସମ୍ଭାଳି ପାରୁନାହାନ୍ତି, ଆପଣ ଓଡ଼ିଶା ସମ୍ଭାଳିବେ କ'ଣ? ହଁ, ଏ ତିନି ଜଣ ତୁମ ନାକରେ ଦମ କରିକି ରଖିଛନ୍ତି, ବୁଝିଲେ କି? ଆପଣମାନେ ସାଇଜ୍ କରିପାରୁନାହାନ୍ତି। ଆପଣମାନଙ୍କ ପାଖରେ ପୋଲିସ ପ୍ରଶାସନ ଅଛି, ଆପଣମାନଙ୍କ ପାଖରେ ଲ ଅଛି, ଆପଣଙ୍କ ପାଖରେ ଓଡ଼ିଶାକୁ ଶାସନ କରିବାକୁ ଦିଆଯିବା ପାଇଁ ପାୱାର ଦିଆଯାଇଛି। କ'ଣ ଏଇଭଳିଆ ଯାତ୍ରା? ଯାତ୍ରା ଜଗତ ହେଉଛି କଳାକାର ମାନଙ୍କର ଜଗତ, ଆମେ ସମ୍ମାନ କରୁଛୁ କଳାକାରଙ୍କୁ। ଆଉ ବାକି ରହିଲା ଏମାନେ, ଭାଇ, ଆଇଟମ୍ ଡ୍ୟାନ୍ସ ବି ଆଗରୁ ହେଉଥିଲା, ଆଗରୁ ବି ଲୋକମାନେ ଯାଉଥିଲେ କାମ କରିବା ପାଇଁ। ଏମାନେ ଯେଉଁ ଅଶ୍ଳୀଳତାର ମାର୍ଗକୁ ନେଇକି, ମାନେ ଏଇ ଆମର ରାନୀ ଦିଦିଠୁ ଷ୍ଟାର୍ଟ ହେଲା ଅଶ୍ଳୀଳତାଟା। ସେଇ ଦିନଠାରୁ ରାନୀ ଦିଦି ଭାଇ, ସିଏ ତ ତା ଲାଇଫରେ ଇଏ ଭୁଲ କଲା ବୋଲି ସେ ତାର ଧୀରେ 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 ସେ ଚେଞ୍ଜେସ୍ କଲା, ତାର ବ୍ୟାକଗ୍ରାଉଣ୍ଡକୁ ସେ ସୁଧରେଇ ଦେଲା, ତା ଇମେଜକୁ ସେ ସୁଧରେଇ ଦେଲା। ଏଇ ଯେଉଁ ତିନି ଜଣ, ତମମାନଙ୍କୁ ମୁଁ ଗୋଟେ କୋଶ୍ଚିନ୍ କରୁଛି, ତମର ଇମେଜ୍ ସୁଧାରିବା ପାଇଁ କ'ଣ କରିବ ତମେ? ତମର ଇମେଜକୁ ସୁଧାରିବା ପାଇଁ ତମେ ଏଇ ତିନି ଜଣ ତମେ କ'ଣ କରିବ? କିଛି କରିପାରିବନି ତମେ। ତମେ କେବଳ ଟଙ୍କା ପଛରେ ଦୌଡ଼ିବା ପାଇଁ, ତମର ଟଙ୍କା କେମିତି ଆସିବ ତମ ପାଖକୁ, ସେଇଥିପାଇଁ ତମେ ଦେହ ବେପାର କରୁଛ, ଆଉ ନହେଲେ କିଛି ନାହିଁ। ତମମାନଙ୍କୁ କୁହା, ତମ ପାଖରେ ଟ୍ୟାଲେଣ୍ଟ ଅଛି, ଗୋଟେ ଭଲ ଡ୍ୟାନ୍ସ କରିକି ଦେଖିପାରିବ ନା? ଦେଖିପାରିବନି। କାହିଁକି ଦେଖିପାରିବନି? ତମକୁ ଆସୁନାହିଁ, ଦେଖେଇବ କେଉଁଠୁ? ବୁଝିପାରୁଛ ନା ନାହିଁ? ତ ଭାଇ, ଗୋଟିଏ କଥା ମୋର ବିଜେପି ସରକାରଙ୍କୁ ୱିଥ୍ ବିଜେପି ଏମଏଲଏଙ୍କୁ ୟାର ସେମାନେ ଚ୍ୟାଲେଞ୍ଜ କରିଦେଇଛନ୍ତି ୟାର। ମାନେ ଚିନ୍ତା କରନ୍ତୁ, ଏମାନଙ୍କର ସାହସ କେତେ, ଏମାନଙ୍କୁ ସାହସ ଦେଉଛି କିଏ, ଏମାନଙ୍କ ପଛରେ କେଉଁ ଏମଏଲଏ ଅଛି?
କେଉଁ ଏମ୍ପି ଅଛି, କେଉଁ ପ୍ରଶାସନ ଅଛି, ଯାହାଦ୍ୱାରା କି ଏମାନେ ଓଡ଼ିଶାର ଲ ଅଫ୍ କଣ୍ଡକ୍ଟକୁ ହାତକୁ ନେଇଗଲେଣି, ଲକୁ ଏମାନେ ହାତକୁ ନେଇଗଲେଣି? ଚିନ୍ତା କରନ୍ତୁ ଆପଣମାନେ। ମାନେ ଯେଉଁ କହୁଥିଲେ ଓଡ଼ିଆ ଅସ୍ମିତାକୁ ନେଇକି ଯଦି ଆପଣମାନେ ଆସିଛନ୍ତି ଓଡ଼ିଶାରେ ଶାସନ କରିବା ପାଇଁ, ସେ ଅସ୍ମିତାକୁ ବଜେଇକି ରଖନ୍ତୁ, ନହେଲେ ନାକ ତଳେ ଆପଣଙ୍କର ଯେଉଁ ନିଶ ଅଛି ସବୁ, ସେଇ ନିଶ ବି କଟିଯିବ। ବୁଝିପାରୁଛନ୍ତି ନା ନାହିଁ? ସେ ଯେଉଁ ନାକ ତଳେ ନିଶ ଗୁଡ଼ାକ ଅଛି, ବିଜେପିର ଯେତେ ଜଣ ଲିଡର ଅଛନ୍ତି, ଆପଣମାନେ ଆପଣମାନଙ୍କର ଯେଉଁ ନାକ ତଳେ ନିଶ ରଖିକି ଆପଣମାନେ ବୁଲୁଛନ୍ତି ନା, ଆପଣମାନେ ଏଇ ନାକରେ ନିଶ ରହିବନି। ଓଡ଼ିଶାବାସୀ କହିବେ ଯେ ଓଡ଼ିଆ ଅସ୍ମିତାକୁ ନେଇକି ଆସିଥିଲେ ଆଉ ସେ ଅସ୍ମିତାର କେମିତି ଧଜିଆ ଉଡ଼ୁଛନ୍ତି। ଲାଜ ଲାଗିବା କଥା ଆପଣମାନଙ୍କୁ। ଛି, ଏଭଳିଆ ଆପଣମାନେ ଶାସନ କରିବେ? ଭାଇ, ଯାହା ତ କରୁଛ କରୁଛ, କିନ୍ତୁ ମୂଳରୁ ମୂଳରୁ ଓଡ଼ିଶାର ନାଁଟାକୁ ପକେଇ ଦେଉଛ। ହଁ, ଓଡ଼ିଶାରେ ଲଗ୍ନତା ନଥିଲା, କେବଳ ବିହାରରେ ଥିଲା। ବିହାରରେ ଦେଖେଇକି ସେମାନେ ନାଚନ୍ତି। ଆଉ ତମେମାନେ ଯଦି ଏଭଳିଆ କାମ ଗୁଡ଼ାକ କରିବ ତ ମୁଁ ମାନେ ଆମେ ଯେଉଁ ବାହାରେ ରହୁଛୁ, ଆମେ ପ୍ରାଉଡ଼ ଫିଲ୍ କରୁଛୁ। ମାନେ ଓଡ଼ିଶା ଯେତେବେଳେ ଆମେ କହୁଛୁ ନା, ଆମେ ଓଡ଼ିଶା ସେ ଆୟା हूँ, ଯେତେବେଳେ ଆମେ କହୁଛୁ ବାହାରେ, ଆମକୁ ସେମାନେ ବହୁତ ଭଲ ଭାବୁଛନ୍ତି। ଓଡ଼ିଶା ଲୋକ ସାଧା ସିଧା, ବହୁତ ଟ୍ୟାଲେଣ୍ଟେଡ଼। ଓଡ଼ିଶାର ବହୁତ ବଡ଼ ବଡ଼ ପୋଷ୍ଟରେ ଓଡ଼ିଶାର ପିଲାମାନେ ଅଛନ୍ତି। ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ଏଇଭଳିଆ କିଛି ଲେଡ଼ିମାନଙ୍କ ପାଇଁ ଏଭଳିଆ କିଛି ମାନେ ଭାଓଲେଟ୍ କରୁଛନ୍ତି ଏମାନେ, ନିଜର ଶରୀରକୁ ଦେଖେଇକି, ନିଜର ଲଗ୍ନତାକୁ ଦେଖେଇକି। ଏମାନଙ୍କୁ କେମିତି ପ୍ରୋତ୍ସାହନ ଆପଣ ଦେଉଛନ୍ତି ଏମାନଙ୍କୁ? ଯେଉଁ ତାପରେ ଆଉ ଗୋଟେ କଥା, ଯେଉଁମାନେ ଯେଉଁ କମିଟି ମେମ୍ବର ଡାକୁଛନ୍ତି ଏମାନଙ୍କୁ ଡ୍ୟାନ୍ସ କରିବା ପାଇଁ, ନାଚିବା ପାଇଁ, ଇଏ କରିବା ପାଇଁ, ଭାଇ ଗୋଟେ କଥା, ଆପଣଙ୍କ ଗାଁରେ ଆପଣ ଆମ ମୁଁ ବି ଗୋଟେ ଗାଁରୁ ବିଲଙ୍ଗ କରେ, ଆମେ ସବୁ ଗାଁରୁ ହିଁ ଆସିଛେ। ଏଇ ଯେଉଁ ଗାଁ ମାନଙ୍କରେ ଆମର ସଂକୀର୍ତ୍ତନ ହୁଏ, ତମେ ସଂକୀର୍ତ୍ତନରେ କେତେ ଜଣ ଯାଇ ଭାଗ ନେଇପାରୁଛ ନା? କାହିଁକି ନେଇପାରୁନ ଭାଇ? ତମେମାନେ ତ ଏମାନଙ୍କୁ ଡାକିବ ନା, ଏମାନଙ୍କୁ ଡାକିକି ଏମାନଙ୍କୁ ନଚେଇବ, ଏମାନଙ୍କୁ ଲଙ୍ଗଳା କରିକି ଦେଖେଇବ, ବୁଝିପାରୁଛ ନା ନାଇଁ? ଏମାନଙ୍କ ସହିତ ଯିବ, ରାତିରେ ଶୋଇବ। ଲାଜ ଲାଗିବନି ତମକୁ? କେଉଁ ଭଳିଆ ଲୋକରେ ତମେମାନେ ସବୁ? ଆମର ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ସେ ସଂସ୍କୃତିକି ବଜାଇ ରଖନ୍ତୁ ପ୍ଲିଜ୍, ଦୟାକରି। ଯଦି ଆପଣମାନେ ବଜେଇ ରଖିପାରୁନାହାନ୍ତି, ତାହେଲେ ବାଧ୍ୟ ହେଇକି ଜଗନ୍ନାଥ ସେନା ବାହାରିବ, ହିନ୍ଦୁ ସମାଜ ବାହାରିବ, ସବୁ ସମାଜ ବାହାରିବେ। ବୁଝିପାରୁଛ ନା ନାଇଁ? ଆରେ ମା ଭଉଣୀ ଦେଖିପାରୁନାହାନ୍ତି ଭାଇ। ୟୁଟ୍ୟୁବ୍ ଖୋଲ, ଶଳା ଏଇ କଥା, ଇନଷ୍ଟାଗ୍ରାମ ଖୋଲ ତ ଏଇ କଥା, ଶଳା ଫେସବୁକ୍ ଖୋଲ ତ ଏଇ କଥା। ଆରେ ଭାଇ, ଲଙ୍ଗଳା ହେବାକୁ ଯଦି ଇଚ୍ଛା ଏତେ, ତାହେଲେ ବାପା ମାଆଙ୍କ ପାଖରେ ଲଙ୍ଗଳା ହେଇଯାଉନ। ସେଇ ତ କ'ଣଟା ତମ ପାଖରେ ଅଛି ଅଧିକଟା? ଏତେ କ'ଣ ତମେ ହଉଛ ଉତ୍ପାତ? କ'ଣ ପାଇଁ ହଉଛ ତମେ? ତୁମକୁ ଲାଜ ସରମ ନାହିଁ? ଯଦି ଲାଜ ସରମ ନାହିଁ, ଏମାନଙ୍କୁ ଗୋଟିଏ ହିଁ ଶାସ୍ତି ଦରକାର। ଏମାନଙ୍କୁ ଲଙ୍ଗଳା କରିକି ନେଇଯିବ ସିଧା, ତାଙ୍କର ଶଳା ପହ୍ନା ହିଁ କାଟିଦେବ। ଶଳାଙ୍କର ନେଇକି ପୁରା ପହ୍ନା ହିଁ କାଟିଦେବ ସମସ୍ତଙ୍କର। ଗୋଟେ ମାନେ ଯେଉଁ କହନ୍ତିନି କି ବିନା ପହ୍ନାରେ ଏମାନେ ବୁଲିବେ, ଯେଉଁ ସେ ପହ୍ନା ଦେଖେଇ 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 ଯେଉଁ ଉତ୍ପାତ ହଉଛ, ଶଳା ପହ୍ନା କାଟିଦେବ, ଦେଖିବ ତ ଖୋଳ ଲଗେଇବ ଶଳା, ଯେଉଁ ନଡ଼ିଆ ଖୋଳ ଲଗେଇକି ବୁଲିବ, ଆଉ ଥିବ ସେ ସୁନପାମ୍ପୁଡ଼ି ଖାଇବ। ବୁଝିପାରୁଛ ନା ନାଇଁ? ବାସ୍ ଭାଇ, ଗୋଟିଏ କଥା, ସୁଧୁରି ଯାଅ। ଯଦି ନ ସୁଧୁରିବ, ଗଭର୍ଣ୍ଣମେଣ୍ଟକୁ ବି ଭାଇ ରିକ୍ୱେଷ୍ଟ କରୁଛି, ଏମାନଙ୍କୁ ସୁଧୁରେଇ ଦିଅ। ଭଲ ଛୁଆ ଗୁଡ଼ାକ କ୍ୟାରିୟର ଲସ୍ କରୁଛନ୍ତି। ଆରେ ଭାଇ, ପଇସା ଇନକମ୍ କର, କିଏ ମନା କରୁଛି? ୟୁଟ୍ୟୁବରେ ଦେଖାଅ କି ଯେଉଁଠି ଦେଖାଉଛ ଦେଖାଅ, ପ୍ରାଇଭେସି ରଖୁନ। ଯଦି ଏତେ ଇନକମ୍ କରିବାର ଇଚ୍ଛା ଅଛି, ତାହେଲେ ଫରେନର୍ ଆସୁଛନ୍ତି ଗୋଆ ଯିବା ପାଇଁ, ରାତିକି 1 ଲକ୍ଷ ଟଙ୍କା ଦେବେ, 1 ଲକ୍ଷ ଟଙ୍କା ରାତିକି ଦେବେ। ଯିବ ଯଦି କୁହ, ଯୋଗାଡ଼ କରିଦେବି ମୁଁ। ତମେ ତିନି ଜଣ ଗୋଟେ 30 ଦିନରେ 30 ଲକ୍ଷ ପାଇବ। ଯଦି ମୋ ରିକ୍ୱେଷ୍ଟ ରଖିବ, ତାହେଲେ ମୁଁ ତମମାନଙ୍କ ପାଖକୁ ଯାଇକି ତମମାନଙ୍କର ଡିଟେଲ୍ସ ସେମାନଙ୍କୁ ଦେବି। ସେମାନେ ପସନ୍ଦ ତ ପସନ୍ଦ ଆସିବ ୟାର, ତମମାନଙ୍କର ବହୁତ ଭଲ ଭଲ ଜିନିଷ ଅଛି, ପସନ୍ଦ ଆସିବ ଅବଭିୟସଲି। ମାନେ ଗୋଟେ ରାତି ଯିବ ଲକ୍ଷେ, ଆଉ ଗୋଟେ ରାତି ଯିବ ଲକ୍ଷେ ସେଇ। କିନ୍ତୁ ସେଇ ପଇସାର ଗରମ ଗଭର୍ଣ୍ଣମେଣ୍ଟକୁ ଦେଖେଇବନି ଭାଇ। ଏଇ ଯେଉଁ ଏମ୍ଏଲ୍ଏଙ୍କୁ ଆପଣ ଇଏ କରିଛନ୍ତି, ଜାଣିଛନ୍ତି ଏମ୍ଏଲ୍ଏ ମତଲବ କ'ଣ? ସେ ଚାହିଁବ ନା, ତମେ ଭୁବନେଶ୍ୱରରେ ରହିପାରିବନି। ଏ ଯେଉଁ ନାଟକ କରୁନ ସବୁ ଭୁବନେଶ୍ୱରରେ, ଭୁବନେଶ୍ୱରରେ ରହିପାରିବନି ସେ ଏମ୍ଏଲ୍ଏ ଯଦି ଚାହିଁବ। ବୁଝିପାରୁଛ ନା ନାଇଁ? ଲକୁ ଟିକେ ଡର ହେଲା। ଲ ବିଷୟରେ ଜାଣିନ, କୋର୍ଟ କଚେରୀ ଚକର ଛିଡ଼ା କାଟିନ, ସିଧା ଆରେଷ୍ଟ କରିକି ଏମାନଙ୍କୁ ଯଦି ଭିତରେ ପୁରେଇ ଦେବ, ଠିକ୍ ଏମାନେ ହେବେ। ଆରେଷ୍ଟ କରିକି ଭିତରେ ପୁରେଇ ଦେବ। କେତେ ଲୋକ ଅଛି ତା ପାଖରେ? କହିଲା ମୋ ପାଖରେ ବହୁତ ଲୋକ ଅଛି। କେତେ ଲୋକ ରଖିଛୁ ମା? କିଛି ଲୋକ ପାଇବନି ରେ ମା। ବୁଝିପାରୁଛୁ ନା ନାଇଁ?
ସବୁ ତୋର ପଳେଇବ, ତ ଘର ବାଡ଼ି ଜମି, ବାପା ମା ମାନେ ଥାଳ ଧରିକି ବୁଲି ପଡ଼ିବେ ଯଦି ଗଭର୍ଣ୍ଣମେଣ୍ଟ ଟିକେ ମୁଣ୍ଡ ଉଠେଇବ। ସୁଧୁରି ଯା, ବୁଝିପାରୁଛୁ ନା ନାଇଁ? ଲକୁ କେତେବେଳେ ହାତକୁ ନେନି, ବହୁତ ନେଇଗଲଣି ଲକୁ ହାତକୁ। ଆଉ ବାକି ରହିଲା ଓଡ଼ିଆ ଯୁବକ ସବୁ ଧୀରେ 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 ତାତିବେ ଯେତେବେଳେ, ପୁରା କନକୁ କନକୁ ସେକିବେ ଶଳାଙ୍କର। ଠିକ୍ ଅଛି ଭାଇ, ଏମାନଙ୍କ, ଆରେ ଭାଇ, ତମମାନଙ୍କର ହିଁ ଭୁଲ ୟାର। ଏମାନଙ୍କ ପ୍ରୋଗ୍ରାମକୁ ଯାଉଛ କାହିଁକି? ଟିକେଟ୍ ସେଲ୍ରେ ଏମାନଙ୍କୁ ଯାଉଛ କାହିଁକି? ତମେ ଦେଖିବ ନା, ତମେ ମାନଙ୍କର ପେଟ ଉପାସ ରହିଯିବ, ବୁଝିପାରୁଛ ନା ନାଇଁ? ସେ ଶଳା ଭଲ କରୁଥିଲା ଶଳା ୟୁଟ୍ୟୁବରେ, ସେ ଯେଉଁ ରାଜୁ ଦାସ କମେଣ୍ଟରେ ଇଏ ଗୋଟେ ଚଲେଇଛି ତା ଧନ୍ଦା। ଆଉ କ'ଣ କହିଲା, ଗୋଟେ ଭିଡ଼ିଓ ଦେଖୁଥିଲି ମୁଁ, କହିଲା ମୁଁ ଯଦି ଆଗରୁ ଦେଖେଇ ଦେଇଥାନ୍ତି ଭଲ ହେଇଥାନ୍ତା। ବାସ୍ ଝିଅ, ତୁ ଯେତେବେଳେ ଜନ୍ମ ହେଇଥିଲୁ ମା, ବାପା ମା ବି ଦେଖିଥିଲେ, ବୁଝିପାରୁଛୁ? ସେମାନଙ୍କ ମୁହଁ ଟିକେ ଡର। ସଂସ୍କାରୀ ଘରର ଝିଅଟେ ତୁ, କିନ୍ତୁ ଆଉ ସଂସ୍କାର ନାହିଁ ତୋଠି। ଆରେ ନିଶା କଥା ଛାଡ଼ ୟାର। ଠିକ୍ ଅଛି, ଯଦି ତମମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି ତାହେଲେ ବାକି ଟିକେ ସେୟାର କରିଦେବ। ଯଦି ନ ଭଲ ଲାଗିଛି, ଗାଳି ତ ମୋତେ ଶୁଣିବାକୁ ପଡ଼ୁଛି। ଏ ଶଳା ଗଭର୍ଣ୍ଣମେଣ୍ଟ ଯେଉଁ ଭଳିଆ କରୁଛନ୍ତି ଗୋଟେ ଗୋଟେ, ମୋ ମୁଣ୍ଡଟା ପୁରା ଖରାପ କରିଦେଉଛନ୍ତି, ବେଳେବେଳେ ପେଲି ଦେଉଛି ମୁଁ। ଛାଡ଼ ସେ କଥା। ଆଉ ବାକି ରହିଲା ମୋର ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସାର୍, ଯେଉଁମାନେ ବି ଯଦି କିଛି ଗଭର୍ଣ୍ଣମେଣ୍ଟର କିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହଉ କି ଯେକୌଣସି ରାଜନୀତି ପରିବାର ଯେଉଁମାନେ କାମ କରୁଛନ୍ତି, ଯଦି ମୋର ଭିଡ଼ିଓଟି ଆପଣ ଦେଖୁଛନ୍ତି, ଦୟାକରି ଆପଣମାନେ ଟିକେ ଏମାନଙ୍କୁ ପ୍ରେସର କରନ୍ତୁ, ଏମାନେ ଟିକେ ବସନ୍ତୁ ଧୀରେ, ବୁଝିପାରୁଛନ୍ତି ନା ନାହିଁ? ଆମେ ବି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲା ବେଳକୁ ସେଇ କଥା। ଆମେ ବାହାରେ ରହୁଛୁ, ଓଡ଼ିଶାରୁ ଆମେ ବାହାରେ ରହୁଛୁ, ଆମେ ନ୍ୟୁଜ୍ ଏଥିପାଇଁ ଦେଖୁଛୁ ଆମ ଓଡ଼ିଶାର ହାଲତ କେମିତି ଅଛି। ଏଇ ସବୁବେଳେ ଯଦି ଏଇ କଥା ମିଳିବ, ମୁଣ୍ଡଟା ଟିଣ ହେଇଯାଉଛି, ବୁଝିପାରୁଛନ୍ତି ନା ନାହିଁ? କାମ କରି କରି ଆସୁଛୁ, ନ୍ୟୁଜ୍ଟା ଟିକେ ଦେଖିବା କ'ଣ କ'ଣ ଖବର ଚାଲିଛି, କ'ଣ ନାହିଁ, ଦେଶ କେମିତି, ଆମର ଓଡ଼ିଶାରେ ଆଳୁ ରେଟ୍ କମିଲାଣି କି ନାହିଁ, ଇଏ ସିଏ ସବୁ ଦେଖିଲା ବେଳକୁ ସାହୁ ଭାଉଜ କହିଲେ ତାଙ୍କୁ ମାରିଦେବେ ପଛରୁ, ଇଏ କହିଲା ତା ଗାଣ୍ଡିରେ ଛେଣ୍ଟେଙ୍ଗା ପୁରେଇ ଦବ। ଶଳା ଆଉ କିଛି ନ୍ୟୁଜ୍ ନାହିଁ ସଂସାର। ଚାଲ ଠିକ୍ ଅଛି ଭାଇ, thank you so much ମୋତେ ଭଲ ପାଇବା ଦେଇଥିବାରୁ। ମୋର ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ ହେଉଛି। Thank you so much.